ନମସ୍ତେ। ଆମେ ଆଲୋଚନା କରୁଥିଲେ ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ରଚିତ ଏକାଙ୍କିକା ରାସ୍ତା ସବୁ ବନ୍ଦ। ଏକ ରାଜନୈତିକ ବ୍ୟଙ୍ଗକୁ ଆଖି ଆଗରେ ରଖି ରଚନା କରାଯାଇଥିବା ଏହି ଏକାଙ୍କିକାରେ ବର୍ତ୍ତମାନ ସୁଦ୍ଧା ଯେଉଁ ଘଟଣା ଘଟିଛି ତାହା ହେଉଛି ଯେ ଗୋଟାଏ ସମୟର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଦେଶ ସ୍ୱାଧୀନ ହେବା ପରେ ତପସ୍ୟା କରିବା ପାଇଁ ହିମାଳୟ ଚାଲି ଯାଇଛନ୍ତି ଏବଂ ତପସ୍ୟା ଲବ୍ଧ ଜ୍ଞାନ ହାସଲ କରି ସାରିଲା ପରେ ସେ ଆସିଛନ୍ତି। ଯେଉଁ ସ୍ୱପ୍ନର ଭାରତ ନିର୍ମାଣ କରିବା ପାଇଁ ସେମାନେ କାରାବରଣ କରିଥିଲେ, ସର୍ବସ୍ୱ ତ୍ୟାଗ କରିଥିଲେ, ତାହା ଗଢ଼ା ହେଇନାହିଁ। ବିକାଶ ନାଁରେ ଏଠି ଅନେକ କିଛି ରାସ୍ତାଘାଟ ହେଇଛି, କୋଠାବାଡ଼ି ହେଇଛି, କିନ୍ତୁ ମଣିଷ ତିଆରି ହେଇନାହାନ୍ତି। ତେଣୁ ସେ ଚିନ୍ତା କରୁଛନ୍ତି ଏଇ ବୟସରେ ବି ଆଶ୍ରମ ତିଆରି କରିବେ। ତେବେ ଏଇ ଆଶ୍ରମ ହେଉଛି କେବଳ ନାଁରେ କୋଠାବାଡ଼ିର ଆଶ୍ରମ ନୁହେଁ, କିମ୍ବା ଆଧୁନିକ ଯେଉଁ ବିଜ୍ଞାନର କଳକୌଶଳରେ ପରିଚାଳିତ ହେଉଥିବା ସଫିଷ୍ଟିକେଟେଡ୍ ଯେଉଁ ଆଶ୍ରମ, ବଡ଼ ବଡ଼ ତଥାକଥିତ ଆମର ସାଧୁ ମହାତ୍ମା ମାନେ ତିଆରି କରିଛନ୍ତି, ସେମିତି ଆଶ୍ରମ ତାଙ୍କର ଦରକାର ନାହିଁ। ସେ ଗୋଟିଏ ଛୋଟ କୁଡ଼ିଆ ଘରଟିଏ ତିଆରି କରିବେ, ତାହା ପୁଣି ନିଜ ହାତରେ। ତାର ଅର୍ଥ ହେଉଛି ପାର୍ଥିବ ଭୋଗ ବିଳାସ ପ୍ରତି ଆସକ୍ତି ଲୋଭ ନ ରଖି ସେ ନୂଆ ଜୀବନ, ନୂଆ ଭାରତବର୍ଷ ଗଢ଼ିବାର ପ୍ରଯତ୍ନ କରୁଛନ୍ତି। ତେଣୁ ଆଶ୍ରମର ଅର୍ଥ ହେଉଛି ତପସ୍ୟାର ବା ଏକ ଶୃଙ୍ଖଳା। ଭାରତୀୟ ସଂସ୍କୃତିରେ ସମୁଦାୟ ଜୀବନକୁ ଚାରୋଟି ଆଶ୍ରମରେ ବିଭକ୍ତ କରାହେଇଛି ଏବଂ ଏ ଚାରୋଟି ଅବିଚ୍ଛିନ୍ନ। ପ୍ରଥମରେ ବ୍ରହ୍ମଚର୍ଯ୍ୟ, ତାପରେ ଗାର୍ହସ୍ଥ, ତାପରେ ବାନପ୍ରସ୍ଥ ଏବଂ ତାପରେ ସନ୍ନ୍ୟାସ। ଏବଂ ଇଏ ଏକ ବୃତ୍ତାକାର ହିସାବରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେବେ ସନ୍ନ୍ୟାସ ହେଉଛି ସମ୍ପୂର୍ଣ୍ଣ ରିନାଉନ୍ସିଏସନ୍ ବା ଆମେ ତାକୁ ସତ୍ୟରେ ସମର୍ପିତ ହେଇକି ବଞ୍ଚିବାର ଜୀବନ ହେଉଛି ସନ୍ନ୍ୟାସୀର। ତେବେ ଏଠି ଯେଉଁ ସଂଘବଦ୍ଧ ତପସ୍ୟା କରାଯିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ତାର ଏକ ଶୃଙ୍ଖଳା ରହିବ ଏଇ ଆଶ୍ରମରେ। ଏଇ କଥା ଯେତେବେଳେ ମଧୁ ତ୍ରିପାଠୀ ଉଲ୍ଲେଖ କରୁଛନ୍ତି, ପ୍ରଥମ ନେତା କହୁଛନ୍ତି, ବୁଝିଲ, ଏଇଟା ତ ଗୋଟେ ପାଗଳ। ବିନୋବା ଭାବେଙ୍କର ସାଙ୍ଗ ତ ଯେତେକ ପାଗଳା ଆଇଡିଆ ସବୁ ମୁଣ୍ଡକୁ ଜୁଟୁଛି। ଗାନ୍ଧିଜୀଙ୍କର ଅନ୍ୟତମ ପଟଶିଷ୍ୟ ହିସାବରେ ଆମେ କହିପାରିବା, ଭାରତବର୍ଷରେ ଭୂଦାନ ଆନ୍ଦୋଳନର ନେତୃତ୍ୱ ନେଇଥିବା ଚରିତ୍ର ଇଏ, ଏବଂ ଯାହାଙ୍କର ଜୀବନ ଦର୍ଶନ ଥିଲା ଆବଶ୍ୟକତାରୁ ଯାହା କିଛି ଅଧିକ ଅଛି ତାହା ରାଷ୍ଟ୍ର ହିତରେ ସମର୍ପଣ କରିଦିଅ, ଲୋଭ ରଖ ନାହିଁ, ସ୍ୱାର୍ଥପର ହୁଅ ନାହିଁ। ଏଇ ବିଚାରଧାରାକୁ ଆଖି ଆଗରେ ରଖି ସେ ଆରମ୍ଭ କରିଥିଲେ ଭୂଦାନ ଆନ୍ଦୋଳନ। ତେବେ ସେଇ ନିସ୍ୱାର୍ଥପରତାର କଥା ମଧୁ ତ୍ରିପାଠୀଙ୍କ ପାଖରୁ ଶୁଣିଲା ବେଳେ ସେଇ ସମୟର ନେତାମାନେ ତାଙ୍କୁ ପାଗଳ ବୋଲି କହୁଛନ୍ତି। ଦ୍ୱିତୀୟ ନେତା କହୁଛନ୍ତି, ଆରେ ସେଟା ଗୋଟେ ପାଗଳ। ଏବଂ ହଁ, ଦ୍ୱିତୀୟ ନେତା କହୁଛନ୍ତି ଯେ ସେ ଆଉ ଗୋଟାଏ ଥିଲା, ମାନେ ବିନୋବା ଭାବେଙ୍କ ପରି ଆଉ ଜଣେ ଚରିତ୍ର ଥିଲା, ସେଇଟା ହେଉଛି ଜୟପ୍ରକାଶ ନାରାୟଣ, ଯିଏ ସମ୍ପୂର୍ଣ୍ଣ କ୍ରାନ୍ତି ନାମରେ ଏକ ସାମାଜିକ ବିପ୍ଳବର ସ୍ୱପ୍ନ ଦେଖିଥିଲେ, କିନ୍ତୁ ତାହା ସମାଜବାଦୀ ଦର୍ଶନକୁ ଆଖି ଆଗରେ ରଖି ତାହା ବିଭିନ୍ନ କାରଣ ଯୋଗୁଁ ଫଳବତୀ ହେଇପାରିଲା ନାହିଁ। ଦର୍ଶନରେ, ସିଦ୍ଧାନ୍ତରେ ସେମିତି କୌଣସି ଭୁଲ ନଥିଲା, କିନ୍ତୁ ସେମାନେ ଯେଉଁ ସଂକଳ୍ପ ସମର୍ପଣରେ ସଂଗଠନ ତିଆରି କରିଥିଲେ ତାହା ଏକ ବିଶାଳ ରାଜନୀତିକ ନୈତିକ ତାଙ୍କର ଯେଉଁ ଅବକ୍ଷୟର ପରିଣାମରେ କିଛି ଲୋକ ତାଙ୍କୁ ପୁଣି ପରବର୍ତ୍ତୀ ସମୟରେ ଛାଡ଼ି ଦେଇଛନ୍ତି, ସେମାନେ ଏକୁଟିଆ ହେଇଯାଇଛନ୍ତି। ତାଙ୍କର ଜୀବନୀ ପଢ଼ିଲେ ମଧ୍ୟ ବିନୋବା ଭାବେ କିମ୍ବା ଜୟପ୍ରକାଶଙ୍କର ଆମେ ଜାଣିପାରିବା ଯେ ବାସ୍ତବିକ ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ନେତୃତ୍ୱର ଘୋର ସଙ୍କଟ କିପରି ଦେଖିବାକୁ ମିଳିଛି ଏବଂ କାହିଁକି, ତାର ଅନେକ ସାମାଜିକ, ଶୈକ୍ଷିକ, ଧାର୍ମିକ କାରଣ ମଧ୍ୟ ରହିଛି। ତେବେ ସେ ଯାହା ହଉ, ସେ 2 ନମ୍ବର ନେତା କହୁଛନ୍ତି ଯେ ଜୟପ୍ରକାଶ ବି ମଲାଣି, ଏଇଟା ଗୋଟାଏ କୋଉଠୁ ହିମାଳୟରୁ ଫେରି ଆପଣ ବି ଏମିତିକା ଲୋକ ଯେ ତାଙ୍କ ପାଇଁ ସମ୍ବର୍ଦ୍ଧନା ସଭା କରିବା ପାଇଁ, ମାନେ ବାକ୍ୟ ପୁରା କରୁନାହିଁ। ତେଣୁ 2 ନମ୍ବର ନେତା 1 ନମ୍ବର ନେତା କହୁଛି ଯେ ଏମିତି ଗୋଟେ ପାଗଳ ଲୋକ, ମାନେ ଇଏ ହେଉଛି ସେଇ କାଟାଗୋରୀର। ଆରମ୍ଭରୁ ଆମେ କହିଥିଲେ ଯେ ସ୍ୱାଧୀନତା ସଂଗ୍ରାମରେ ଦୁଇଟା କ୍ୟାଟେଗୋରୀର ଲୋକ ଥିଲେ, ନେତୃତ୍ୱ ଥିଲେ। ଦଳେ ନିଜର ବ୍ୟକ୍ତିଗତ ସ୍ୱାର୍ଥ, ପରିବାର ସୁଖ ସମୃଦ୍ଧିକୁ ସମର୍ପି ଦେଇ ଦେଶର କଲ୍ୟାଣ, ଦେଶର ସ୍ୱାଧୀନତା, ଦେଶର ସମୃଦ୍ଧି ପାଇଁ ପ୍ରାଣପାତ କରିବାକୁ ଆସିଥିଲେ। ଯେଉଁମାନେ ଶହୀଦ ହେଇଯାଇଥିଲେ ସେଇମାନଙ୍କ ଭିତରେ ଚନ୍ଦ୍ରଶେଖର ଆଜାଦ ଠାରୁ ଆରମ୍ଭ କରି ଭଗତ ସିଂ, ଖୁଦିରାମ ଭଳିଆ ଚରିତ୍ରଙ୍କୁ ଜାଣିଛୁ। ଆଉ ବାକି ଯେଉଁମାନେ କାରାବରଣ କରିଛନ୍ତି, ଅକଥନୀୟ ଅତ୍ୟାଚାର ସହିଛନ୍ତି, ସେଇମାନେ କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ କିଛି ନେତୃତ୍ୱ ନେଇଛନ୍ତି ଦେଶ ଚଳେଇବା ପାଇଁ, ଆଉ କିଛି ତପସ୍ୟା କରିବାକୁ ଯାଇଛନ୍ତି ବା ଅନ୍ୟାନ୍ୟ କୌଣସି କ୍ଷେତ୍ରରେ ବା ସମ୍ପୂର୍ଣ୍ଣ ନୀରବ ହେଇଯାଇଛନ୍ତି। ପରବର୍ତ୍ତୀ ଭାରତବର୍ଷର ପାଇଁ ସେମାନେ ସ୍ୱାଧୀନତା ପାଇଗଲା ପରେ ସେମାନେ ଭାବିଲେ ଯେ ତାଙ୍କର ସବୁ ଅଭୀଷ୍ଟ ପୂର୍ଣ୍ଣ ହେଇଗଲା, ଏବେ ଦେଶ ବାସ୍ତବିକ ରାମରାଜ୍ୟରେ ପରିଣତ ହେଇଯିବ ଅଟୋମେଟିକ୍ ଏବଂ ଘିଅ ମହୁରେ ଭାସିବ। କିନ୍ତୁ ଇଏ ଗୋଟେ ରାଷ୍ଟ୍ରର ବ୍ୟବସ୍ଥାଟା ହିଁ ହେଉଛି ଇଏ ନିତ୍ୟ ନୈମିତ୍ତିକ ଗଢ଼ା ଚାଲିଥିବା ବ୍ୟବସ୍ଥା, କିନ୍ତୁ ସେମିତି ଘଟିଲା ନାହିଁ। ତେଣୁ ଇଏ କହୁଛନ୍ତି ଯେ ତମେ ଏମିତି ଗୋଟେ ପାଗଳାକୁ ଏଠି ସମ୍ବର୍ଦ୍ଧନା ଦେବା ପାଇଁ ଆସିଛ। ସେଠୁ ନେତା କହୁଛନ୍ତି କ'ଣ କରିବା ଭାଇ, ଏଗୁଡ଼ିକ ତ ପୁଣି ରେଡ଼ିଓ ଆଉ ଟେଲିଭିଜନ ପାଇଁ କରିବାକୁ ହେବ। ରେଡ଼ିଓ ଆଉ ଟେଲିଭିଜନର ଅର୍ଥ ହେଉଛି ପ୍ରଚାର କରିବା ପାଇଁ ଯେ ଏମାନେ ଏବେ ବି ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେଉଛନ୍ତି, ଆଦର କରୁଛନ୍ତି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି। ଏସବୁ ହେଉଛି ଲୋକ ଦେଖାଣିଆ। ଏମାନଙ୍କ ଭିତରେ ସେଇ ସଂକଳ୍ପ, ନିଷ୍ଠା, ସମର୍ପଣ ନାହିଁ ନେତାମାନଙ୍କ ପାଖରେ। ତେଣୁ ସେ କହୁଛନ୍ତି ଆମକୁ ତ ଲୋକଙ୍କୁ ଦେଖେଇବାକୁ ପଡ଼ିବ ନା ନାହିଁ। ତେଣୁ ଦୂରରୁ 2 ନମ୍ବର ନେତା କହୁଛନ୍ତି ଭଲ ହେଇଛି ରାଜନୀତିରୁ ଦୂରେଇ ରହିବ, ନହେଲେ ଆମକୁ ବି ପାଗଳ କରିଦେବ। ଆଉ ଏଇ ଲୋକମାନେ ଯଦି କୌଣସି ପାର୍ଟି ପଲିଟିକ୍ସ ଭିତରକୁ ଆସନ୍ତେ ଏବଂ ପାର୍ଟିର ସଭାପତି ହୁଅନ୍ତେ, ମୁଖ୍ୟମନ୍ତ୍ରୀ ବା ରାଷ୍ଟ୍ରପତି ବା ସେମିତି କୌଣସି ପଦାଧିକାରୀ ହୁଅନ୍ତେ, ତାହେଲେ ନେତାମାନଙ୍କର ଅବସ୍ଥା ପୁରା ଯେଉଁ କହନ୍ତି ବାର ବାଜିଯାଆନ୍ତା, ଏମାନେ ଯଥାର୍ଥରେ ଆଉ ନେତା ବୋଲେଇ ପାରିନଥାନ୍ତେ। ତେଣୁ ସେ ପ୍ରଥମରୁ କହିଲେ ଏ ରାଜନୀତି ଫାଜନୀତି ତମର ସଭା ସମିତି ତଥାକଥିତ ଭାବରେ ଯେଉଁ ପାର୍ଲାମେଣ୍ଟ, ଆସେମ୍ବଲି ଏସବୁ ଯିବା ମୋର କିଛି ଦରକାର ନାହିଁ, ମୁଁ ମଣିଷ ତିଆରି କରିବି, ଯେଉଁମାନଙ୍କୁ ସେ ପାଠ ପଢ଼େଇବାର କଥା ସେ କହୁଛନ୍ତି। ସେଠୁ 1 ନମ୍ବର ନେତା କହୁଛନ୍ତି କହିବ ନେତାମାନେ ଏଣିକି କୌପିନୀ ମାରି ରୁହନ୍ତୁ। କାରଣ କୌପିନୀ ମାରି ଅର୍ଥ ହେଉଛି ଆତ୍ମସ୍ୱାର୍ଥକୁ ପରିତ୍ୟାଗ କରି ଜଣେ ସାଧାରଣ ସନ୍ନ୍ୟାସୀ ଭଳିଆ ଜୀବନ ବଞ୍ଚନ୍ତୁ, ସ୍ୱାର୍ଥପର ନ ହୁଅନ୍ତୁ। ଏବଂ ତାପରେ ପ୍ରଥମ ନେତା ଓ ଦ୍ୱିତୀୟ ନେତା ଉପହାସ କଲା ଭଳି ହସିଛନ୍ତି। ସେଇଠୁ କର୍ମୀ ଯେଉଁ ଅଛନ୍ତି ସେମାନେ ଏବେ ଆଲୋକକୁ ଆସିବେ। ସେମାନେ କହୁଛନ୍ତି, 1 ନମ୍ବର କର୍ମୀ କହୁଛି ଆଶ୍ରମଟା ହେଲା ଭଲ ହେଲା। ସେଠୁ 2 ନମ୍ବର କହୁଛନ୍ତି ତମ ପାଇଁ ଭଲ ହଉ ନ ହଉ ମୋ ପାଇଁ କିନ୍ତୁ ଭଲ ହେଲା। ନା କ'ଣ ଭଲ ହେଲା? ନା ସେ କହୁଛି ଘରେ ଯଦି ବେଶୀ କିଛି ମାନେ ଗାଳି ଦିଅନ୍ତି, ଘରୁ ବାହାରି ଯାଇ କହନ୍ତି ଯାଉଛି ଏଇଠି ବାବାଙ୍କର ସେବା କରିବି। ମାନେ ଇଏ ବି ଗୋଟେ ପଳାୟନର ପନ୍ଥା। ଏଠି ମଧୁ ତ୍ରିପାଠୀ ଯେଉଁ ଆଶ୍ରମ କରୁଛନ୍ତି ଏହାର ଅର୍ଥ ନୁହେଁ ତମେ ବାସ୍ତବ ଜୀବନର ସମ୍ମୁଖୀନ ହେଇପାରିବ ନାହିଁ ବୋଲି ଆତ୍ମଗୋପନ କରିବ, ସେଠି ହୁଏତ ଦୁଇ ଓଳି ଭଲସେ ଖାଇବାକୁ ମିଳିବ, ଏକ ଆଦର୍ଶ ଶୃଙ୍ଖଳିତ ଜୀବନ ବଞ୍ଚିବ, ସେମିତି ନୁହେଁ। ଆମର ବାସ୍ତବିକ ପୃଥିବୀର ଯେକୌଣସି କ୍ଷେତ୍ରରେ ଯେକୌଣସି କର୍ମ ଜଣେ କରୁନା କାହିଁକି, ଆଶ୍ରମର ଶୈଳୀରେ, ଆଶ୍ରମର ଶୈଳୀ ହିଁ ହେଉଛି ତପସ୍ୟାର ଏକ ଶୃଙ୍ଖଳା ଏବଂ ମହତ୍ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ, ଯାହା ଜଗତର ହିତ ପାଇଁ ନିବେଦିତ ହେଉଥିବ, ବ୍ୟକ୍ତିଗତ ସ୍ୱାର୍ଥ ରହିବ ନାହିଁ। ତାହା ହିଁ ହେଉଛି ଆଶ୍ରମର ମୂଳ ଲକ୍ଷ୍ୟ। ଏବଂ ଯଦି ଆମେ ଭାରତୀୟ ଦର୍ଶନର କଥା କହିବା, ସେଇ ଯୋଉ ଯିଏ ଯୋଉ କ୍ଷେତ୍ରରେ ଜୀବନ ବଞ୍ଚୁ, ଗୋଟେ ଆଶ୍ରମିକ ଜୀବନ ହିଁ ସେ ବଞ୍ଚୁଛି।
ବ୍ରହ୍ମଚର୍ଯ୍ୟରେ ହେଇପାରେ, ଗାର୍ହସ୍ଥରେ ହେଇପାରେ, ବାନପ୍ରସ୍ଥରେ ହେଇପାରେ, ସନ୍ନ୍ୟାସରେ ବି ହେଇପାରେ। ସବୁ ଜୀବନଟା ହିଁ ଆଶ୍ରମ। ଆଶ୍ରମ ଗୋଟେ ଅଲଗା ଭିନ୍ନ ଜଗତର କଥା ନୁହେଁ। ତ ଏଠି ଏଇ ଯେଉଁ ଅଳ୍ପ ଶିକ୍ଷିତ ତଥାକଥିତ ଆମର କର୍ମୀମାନେ କହୁଛନ୍ତି, ସେ ଯାହା ହଉ ଗୋଟେ ପଳାୟନର ମାର୍ଗ ହିସାବରେ ଯଦି କୌଣସି ଅସୁବିଧା ଘରେ ହୁଏ ତାହେଲେ ପଳେଇ ଆସିକି ଏଠି ରହିବ। ସେଠୁ କର୍ମୀ ଏକ ନମ୍ବର କର୍ମୀ କହୁଛନ୍ତି, କିନ୍ତୁ ଇଏ ଅନ୍ୟ ବାବାଙ୍କ ଭଳି ବାବା ନୁହନ୍ତି, ଇଏ ଗଞ୍ଜେଇ ଫଞ୍ଜେଇ ଏଠି ଚାଲିବନି। ସାଧାରଣ ବାବାମାନେ ଯେମିତି ଆମର ବିଭିନ୍ନ ଜାଗାରେ ଟିଭି ମିଡ଼ିଆଠୁ ପେପରରେ ଆମେ ଦେଖୁଛେ ଭଣ୍ଡ ବାବାଜୀ ଅଛନ୍ତି ଏବଂ ସେଠି ଆଶ୍ରମ ନାଁରେ ଯାବତୀୟ ବ୍ୟଭିଚାର ଚାଲିଛି, ଅନ୍ୟାୟ ଅନୀତି ଚାଲିଛି, ଶୋଷଣ ନିର୍ଯାତନା ଚାଲିଛି, ବିଶ୍ୱବ୍ୟାପୀ ସେ ରୂପ ଆମେ ଦେଖିବାକୁ ପାଉଛେ। ଏ କହୁଛନ୍ତି ଏଠି ସେସବୁ ଚାଲିବନି। ସେଠୁ ଦୁଇ ନମ୍ବର କର୍ମୀ ବି କହୁଛନ୍ତି ନ ଚାଲୁ, ବାବାଙ୍କ ପାଖରେ ମାନେ ରହିଲେ ମୋର ତ ଭାଗ୍ୟ ବଦଳିଯିବ, କମ୍ ସେ କମ୍ କିଛି ଆଶୀର୍ବାଦ ଭଲ କଥା ତ ଶୁଣିବି। ଏମିତି କଥା କହିଲା ବେଳକୁ ଏକ ନମ୍ବର କର୍ମୀ କହୁଛନ୍ତି ସେଇଥିପାଇଁ ଶଳା ତୋ ଦେଇ କିଛି ହେଲା ନାହିଁ, ତୁ ସିନା ନେତାମାନଙ୍କ ପାଖରେ ରହିଲେ ଉନ୍ନତି ହେବ। ତେଣୁ ଏଠି ଉନ୍ନତିର ଅର୍ଥ ପୁଣି ସେଇ କ୍ଷମତା ଏବଂ ପଇସା। ତେଣୁ ସେ କହୁଛି ଏଇ ବାବାମାନେ କିଛି ଏମିତିକି ଡେଉଁରିଆ ଫେଉରିଆ ବି ଦେବେ ନାହିଁ, ତୋର ଭାଗ୍ୟ ବଦଳିବ ନାହିଁ। ଭାଗ୍ୟ ବଦଳିବାର ଯଦି ଅଛି ତୁ ନେତାମାନଙ୍କ ପାଖରେ ରହ, ମନ୍ତ୍ରୀମାନଙ୍କର ପାଖରେ ରହ। ଏଇଟା ଗୋଟେ ପାଗଳା ବୋଲି ସେ କହୁଛି, ଇଏ ତତେ କୋଉ ସ୍ୱର୍ଗକୁ ନେବ ବୋଲି କହିଲା ଯେତେବେଳେ କହିଛି, ଦୁଇ ନମ୍ବର କର୍ମୀ କହୁଛି ହଁ ଭାଇ ସତ କଥା, ଏ ବାବା ସତରେ କ'ଣ କରିବ, ଇଏ ତ କହୁଛି ମୁଇଁ ମାନେ ଚାଳ ଛପର ଘରେ କୁଡ଼ିଆ କରିକି ରହିବି। ତେଣୁ ଇଏ କହୁଛି ଯେ ନାଇଁ, ୟାକୁ ପ୍ରତ୍ୟାଖ୍ୟାନ କରିବା ଭଳିଆ ଜଣାପଡ଼ୁଛି ଦୁଇ ନମ୍ବର କର୍ମୀ। ତାପରେ ଦେଖାଉଛି ଯେତେବେଳେ ମଞ୍ଚରେ ମଧୁ ତ୍ରିପାଠୀଙ୍କ ଉପରେ ଆଲୋକ ମାନେ ଫୋକସ୍ ପଡ଼ୁଛି, ସେତେବେଳେ ସେ କହୁଛି ତମେ ସମସ୍ତେ ଏମିତି ଚୁପଚାପ ବସି ରହିଲ ଯେ ଆଶ୍ରମ କଥା ପଡ଼ିଲା ବେଳକୁ ସମସ୍ତଙ୍କର ମୁହଁ ବନ୍ଦ ହେଇଯାଉଛି କାହିଁକି? ଏ ଦେଶରେ ରହିବା ପାଇଁ କ'ଣ ମୋର ଅଧିକାର ନାହିଁ? ତେଣୁ ଯେତେବେଳେ ବି ଆଶ୍ରମ କଥା ସେ କହୁଛି, ଆଶ୍ରମର ଅର୍ଥ ହିଁ ହେଉଛି, ଆମେ ରିପିଟେଡଲି ମନେ ରଖିବା ଦରକାର ଯେ ତାହା ହେଉଛି ତପସ୍ୟା। ଏବଂ ଏଇ ତପସ୍ୟା ବ୍ୟକ୍ତି ମୁକ୍ତି ପାଇଁ ନୁହେଁ, ଜଣେ ମଣିଷ ମୋକ୍ଷ ବା ସ୍ୱର୍ଗଲାଭ କରିବା ପାଇଁ ଆଶ୍ରମ ହୁଏ ନାହିଁ। ଇଏ ହେଉଛି ସଂଘବଦ୍ଧ ତପସ୍ୟା, ସାମୂହିକ ପ୍ରଚେଷ୍ଟା, ଏବଂ ସେଇ ସାମୂହିକ ପ୍ରଚେଷ୍ଟା ଦ୍ୱାରା ହିଁ ଏଇ ରାଷ୍ଟ୍ର ଓ ବିଶ୍ୱର ରୂପାନ୍ତର ବା ଯଦି କୁହାଯାଇପାରିବ ଯଥାର୍ଥ ବିକାଶ ହେଇପାରିବ। ମାନେ ପଣ୍ଡିଚେରୀ ଆଶ୍ରମରେ ମାଙ୍କର ଗୋଟେ ବାଣୀ ବି ଅଛି ଯେଠି କୁହାହେଇଛି the cradle of a new world, ମାନେ ଇଏ ହେଉଛି ନୂଆ ପୃଥିବୀର ଏନ୍ତୁଡ଼ିଶାଳ। ଆଶ୍ରମଟା ସେମିତି ହେବା ଜରୁରୀ। ତେଣୁ ଇଏ କେବଳ ପ୍ରତିଶ୍ରୁତି, କେବଳ ଫମ୍ପା ଦେଇକି ଲୋକମାନଙ୍କୁ ପ୍ରଲୋଭିତ କରିବା ନୁହେଁ। ସେଇ ମା ହିଁ ପୁଣି ଅନ୍ୟ ପ୍ରସଙ୍ଗରେ କହୁଛନ୍ତି a laboratory for future society, ମାନେ ଲାବୋରେଟୋରୀରେ ଯେମିତି ପ୍ରୋଟୋଟାଇପ୍ ଗୋଟେ ଜିନିଷ ତିଆରି ହୁଏ, ପରୀକ୍ଷାଗାର ଭିତରେ ଯେମିତି ତିଆରି ହୁଏ, ଠିକ୍ ସେମିତି ତିଆରି ହେବ, ଯାହା ଭବିଷ୍ୟତର ଅନ୍ୟ ମାନେ ଯେଉଁ ପୃଥିବୀ ଆମ ପାଖରୁ ଏକ ଆଦର୍ଶ ସୁସ୍ଥ ନିରାମୟ ଜୀବନ ବଞ୍ଚିବା ପାଇଁ ପ୍ରୟାସ କରିବ, ଆମଠୁ ଦେଖିକି ଶିଖିବ। ତେଣୁ ଏଇ ଦେଶଟାରେ ସେ କହିଛନ୍ତି କ'ଣ ମୋର ରହିବାର ଅଧିକାର ନାହିଁ? ସେଠୁ ନେତାମାନେ ପୁଣି ସେଇ ଚାଲାକି କରି କହୁଛନ୍ତି ନାଇଁ ବାବୁଜୀ ଆପଣ ରାଗୁଛନ୍ତି କାହିଁକି, ଆପଣ ଯଦି ଏଠି ରହିବା ପାଇଁ ଚାହୁଁଛନ୍ତି ଆମେ ସବୁ ପ୍ରକାର ସୁବିଧା କରେଇଦେବୁ। ମାନେ ସେମାନେ ତାକୁ କହୁଛନ୍ତି ନାଇଁ ଆପଣଙ୍କୁ ଅସନ୍ତୁଷ୍ଟ କରିବାର କୌଣସି କାରଣ ନାହିଁ, ଆପଣ ଯାହା ଚାହିଁବେ ଏଠି ହେବ। ଦୁଇ ନମ୍ବର ନେତା ମଧ୍ୟ କହୁଛନ୍ତି ଆମେ କଣ୍ଟ୍ରାକ୍ଟର ପଠେଇଦେବୁ, ମାନେ ବାବୁଜୀ ମାସେ ଭିତରେ ସବୁ ତିଆରି ହେଇଯିବ। ମାସେ ଭିତରେ ମାନେ ଆମେ ଯେମିତି କହିପାରିବା ଗୋଟେ ବିରାଟ ବାଉଣ୍ଡରୀ, ତା ଭିତରେ ଏୟାର କଣ୍ଡିସନ ଘର, ଫୁଲ ବଗିଚା, ଗାଧେଇବା, ଯାହା ଯାହା ମଣିଷର ପ୍ରାତ୍ୟହିକ ଜୀବନ ପାଇଁ ଆବଶ୍ୟକ। ଇଏ ହେଉଛି ତପସ୍ୟାର ନୁହେଁ, ଇଏ ହେଉଛି ଗୋଟାଏ ରକମର ଭୋଗର, ମାନେ ଜୀବନକୁ ଉପଭୋଗ କରିବାର ବାସନା। ସେମିତି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରେଇଦେବେ ବୋଲି ଯେତେବେଳେ ଦୁଇ ନମ୍ବର ନେତା କହୁଛନ୍ତି, ମଧୁ ତ୍ରିପାଠୀ କହୁଛନ୍ତି କଣ୍ଟ୍ରାକ୍ଟର ପଠେଇବାର ଦରକାର ନାହିଁ, ଚୋରି ପଇସାରେ ଆଶ୍ରମ ତିଆରି ହୁଏ ନା। ତେଣୁ ମଧୁ ତ୍ରିପାଠୀର ଚେତନା ଭିତରେ, ଜ୍ଞାନ ଭିତରେ ଏଇ ଜିନିଷ ଅଛି। ଭାରତବର୍ଷରେ ବ୍ୟବସ୍ଥାରେ ବର୍ତ୍ତମାନ ଯାହା ଚାଲିଛି, ଏଇ ଯେଉଁ ଲାଇସେନ୍ସ ରାଜ ବା କଣ୍ଟ୍ରାକ୍ଟରୀ, ଇଏ ହେଉଛି ଚୋରି ପଇସା, ମାନେ ଇଏ ନ୍ୟାୟ ଦ୍ୱାରା ଅର୍ଜିତ ଧନ ସମ୍ପତ୍ତି ନୁହେଁ। ତେଣୁ ସେ କହୁଛନ୍ତି ମୁଁ ଯାହା କରିବି ଏଇ ଗାଁ ଲୋକଙ୍କୁ ନେଇ କରିବି, ନିଜ ହାତରେ କରିବି।
ମଧୁ ତ୍ରିପାଠୀ ଯେତେବେଳେ ତାର ସିଦ୍ଧାନ୍ତ କହିଦେଇଛି, 1 ନମ୍ବର ନେତା କହୁଛନ୍ତି, କିନ୍ତୁ ଏହା କିପରି ସମ୍ଭବ ବାବୁଜୀ, ଆପଣଙ୍କର ବୟସ 80 ବର୍ଷ ହେଲାଣି, ଆପଣ ଏଇ ବୟସରେ ଆଶ୍ରମ ତିଆରି କରିବେ ମାନେ ଆପଣ ମାନେ ମୃତ୍ୟୁ ସନ୍ନିକଟ। 80 ବର୍ଷର ବୁଢ଼ାକୁ ଯେତେବେଳେ କୁହାହେଇଛି, ସେତେବେଳେ ମଧୁ ତ୍ରିପାଠୀ ହସିକି କହୁଛନ୍ତି, ଏ ଦେହ ଜରା ଓ ମୃତ୍ୟୁ ଠାରୁ ଏ ପର୍ଯ୍ୟନ୍ତ ଅନେକ ଦୂରରେ ଅଛି। ତେଣୁ ତାଙ୍କର ବିଶ୍ୱାସ, ସଂକଳ୍ପ ଏବଂ ତଥାପି ସେ ଏଇ ବିଶ୍ୱର କାଳର ଗତିକୁ ଯେମିତି ବୁଝିଛନ୍ତି, ଜୀବନ ଓ ମୃତ୍ୟୁର ରହସ୍ୟ ସମ୍ପର୍କରେ ସେ ସଚେତନ ଅଛନ୍ତି। ତେଣୁ ସେ କହୁଛନ୍ତି ଯେ ଭୋଗ ଲାଳସା ଠାରୁ ମୁଁ ବହୁତ ଦୂରରେ ଅଛି। 40 ବର୍ଷ ହିମାଳୟରେ ରହି ମୁଁ ଯେଉଁ ସାଧନା କରିଛି, ତା ଫଳରେ ମୁଁ ଅଲଭ୍ୟକୁ ଲଭ୍ୟ କରିପାରେ, ଅସାଧ୍ୟକୁ ସାଧ୍ୟ କରିପାରେ। ତେଣୁ ଯେଉଁଟା ଅସମ୍ଭବ ବୋଲି ତମକୁ ଲାଗୁଛି, ମୁଁ ତପସ୍ୟା କରିଛି ହିମାଳୟରେ 40 ବର୍ଷ ଧରି, ମୁଁ ଜାଣିଛି ତାହା କିପରି ଫଳବତୀ ହେବ। ତେଣୁ ଏମାନେ ପୁଣି ଯେତେବେଳେ ସେ କହିଦେଉଛନ୍ତି ସେ ହିମାଳୟରେ କେଉଁ ରକମର କ'ଣ ତପସ୍ୟା କରିଛନ୍ତି, କ'ଣ ଅଲୌକିକ ଶକ୍ତି ତାଙ୍କ ପାଖରେ ଅଛି, ଭିନ୍ନ କଥା। ଏମାନେ ଭୟରେ ହଉ ବା ଭକ୍ତିରେ ହଉ ନେତାମାନେ କହୁଛନ୍ତି, ଆପଣ ମହାନ, ଆମେ ତାହେଲେ ଯିବା ବାବୁଜୀ, ଆସନ୍ତୁ ଏଇଠି ଆପଣ ଆଶ୍ରମ ସ୍ଥାପନା କରିବେ। ତେଣୁ ଏଠି ଗୋଟାଏ ରକମର ନିଷ୍ପତ୍ତି ହେଇଯାଉଛି। ନେତା କହିଦେଉଛନ୍ତି ଯେ ଏଇ ଯେଉଁ ପଡ଼ିଆରେ ମିଟିଂ ହେବାର ଥିଲା, ଏଇଠି ମଧୁ ତ୍ରିପାଠୀ ଆଶ୍ରମ କରିବେ। ନେତା 2 ନମ୍ବର ନେତା ମଧ୍ୟ ସମର୍ଥନ କରି କହୁଛନ୍ତି, ଆଜି ଆମେ ସମସ୍ତଙ୍କୁ ଜଣେଇ ଦେଉଛୁ, ଏଇ ଆଶ୍ରମ ସାବରମତୀ ଆଶ୍ରମ ଠାରୁ ମଧ୍ୟ ଅଧିକ ପବିତ୍ର ହେବ। ସାବରମତୀ ଆଶ୍ରମ କହିଲେ ଆମେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହମ୍ମଦାବାଦରେ ଥିବା ସେଇ ପବିତ୍ର ଆଶ୍ରମ କଥା ଜାଣିଛେ। ସେଇ ଆଶ୍ରମ ଠାରୁ ମଧ୍ୟ ଏହା ପବିତ୍ର ହେବ। ଏବଂ ଏଠି କ'ଣ ହେବ? ମଧୁ ତ୍ରିପାଠୀ ତାପରେ କହୁଛନ୍ତି, ଏଠି ନୃତ୍ୟ ଶିକ୍ଷା ଦିଆଯିବ, ତନ୍ତ୍ର ଶିକ୍ଷା ଦିଆଯିବ, ସାଧନାର ମନ୍ତ୍ର ବୁଣା ହେବ। ମୁଁ ଦେଖୁଛି ଏ ସମଗ୍ର ଦେଶଟା କେବଳ ସମ୍ବାଦପତ୍ର, ରେଡ଼ିଓ ଆଉ ଟେଲିଭିଜନ ଦ୍ୱାରା ଚାଲିଛି। ପ୍ରକୃତରେ କେଉଁଠି କିଛି ହେଉନି, କାରଣ ଲୋକଗୁଡ଼ାକ ସୁପ୍ତ, ସବୁବେଳେ ଶୋଇଛନ୍ତି। ଯେତେବେଳେ ଉଠୁଛନ୍ତି ଆଜି ଆଉ ଆଗାମୀକାଲିର କଥା ନ ଭାବି ଗତକାଲିର ସ୍ୱପ୍ନ ଦେଖୁଛନ୍ତି। ମୁଁ ଏମାନଙ୍କୁ ଉଜ୍ଜୀବିତ କରିବି। ଏଇ ଉନ୍ମତ୍ତ ନୃତ୍ୟର ତାଣ୍ଡବ ଭିତରେ ଏ ଦେଶର ଲୋକମାନେ ଉନ୍ମାଦ ହୋଇ ଉଠିବେ। ଢୋଲ ବାଜିବ, ମାଦଳ ବାଜିବ, ତା ଭିତରେ ଜନତାର ଏ କୁମ୍ଭକର୍ଣ୍ଣ ନିଦ୍ରାଭଙ୍ଗ ହେବ। ନେତା ମହୋଦୟ, ଦେଖ ଏ ବୃଦ୍ଧ କ'ଣ କରୁଛି। ତେଣୁ ଗୋଟାଏ ରକମର ନିଜର ମାନେ ଭବିଷ୍ୟବାଣୀ, ନିଜର ସଂକଳ୍ପ, ନିଜର ଲକ୍ଷ୍ୟ ସମ୍ପର୍କରେ ସେ ଉଦ୍ଘୋଷଣା ଦେଇକି କହୁଛନ୍ତି, ଯାହା ହେଉଛି ଯୁଗ ଯୁଗର ଭାରତୀୟ ସଂସ୍କୃତି ଜୀବନ ଦର୍ଶନର ପରିଚାୟକ। ତେଣୁ ସେ କହୁଛନ୍ତି, ଆଜି ଦେଶ ସ୍ୱାଧୀନ ହେବାର 40 ବର୍ଷ ପରେ ଦେଶଟା ଯେଉଁ ଅଛି ଏବଂ ଚାଲୁଛି ତାହା କେବଳ ସମ୍ବାଦପତ୍ର, ରେଡ଼ିଓ ଆଉ ଟିଭି ଦ୍ୱାରା, କେଉଁଠି କିଛି ହେଉନାହିଁ। କାରଣ ଏଠି ଜନତା ସମ୍ପୂର୍ଣ୍ଣ ଭାବରେ ନିର୍ବେଦ, ନିଶ୍ଚେତନାର ଅତଳ ଗହ୍ୱର ଭିତରେ ଅଛନ୍ତି। କେବଳ ମଣିଷ ଶରୀର ରୂପ ଧାରଣ କରିଛନ୍ତି। ଆହାର, ନିଦ୍ରା, ଭୟ, ମୈଥୁନ ଛାଡ଼ିଦେଲେ ଏମାନଙ୍କ ଜୀବନରେ ଅନ୍ୟ କିଛି ନାହିଁ। ଏମାନେ କେବଳ ଏଇ ଚାରୋଟି ଚକ୍ର ଭିତରେ ନିଜକୁ ସୀମାବଦ୍ଧ କରି ଜୀବନର ମାନେ ମହତ୍ଵକୁ ସମ୍ପୂର୍ଣ୍ଣ ରୂପରେ ପାଶୋରି ଦେଇଛନ୍ତି। ତେଣୁ ଗୋଟାଏ ରକମର ଏମାନେ କେବଳ ସୁପ୍ତ, ଏମାନେ କେବଳ ସୁପ୍ତ। ତେଣୁ ଏମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବାକୁ ପଡ଼ିବ ଏବଂ ସେଥିପାଇଁ ମୁଁ ଏଇ ସମୂହକୁ ନେଇକି, ଲୋକମାନଙ୍କୁ ନେଇକି ମୁଁ ଜାଗ୍ରତ କରିବି। ଦେଖ ଯେ ଏ ଦେଶ ପାଇଁ ମୁଁ କ'ଣ କରୁଛି। ଏଇ କଥା କହିସାରିଲା ପରେ ବା ଏଇ ମଞ୍ଚରେ ସମୟ ଯେଉଁ ପରିବର୍ତ୍ତନ ହେବ, ମଞ୍ଚର ଆଲୁଅ ଲିଭିଯିବ ଓ ଶୁଭିବ ଗୋଟିଏ ଢୋଲର ତାଳ। ତାରି ଭିତରୁ ସବୁ ଅଭିନେତା ପ୍ରବେଶ କରିବେ ଗୋଟାଏ ଉନ୍ମତ୍ତ ନୃତ୍ୟରେ। ମାନେ ଆଶ୍ରମ ଜୀବନ ଆରମ୍ଭ ହେଲା, ଗୋଟେ ରୂପାନ୍ତରର ପ୍ରକ୍ରିୟା ଆରମ୍ଭ ହେଲା। ଲୋକମାନଙ୍କ ଭିତରେ ମାନେ ଚେତନା ଫେରିବାକୁ ଆରମ୍ଭ କରୁଛି। ନୃତ୍ୟର ତାଳରେ ଏକ ଉନ୍ମାଦ କାଳିଶୀର ଅଭିନୟ ରହିବ। ଉନ୍ମାଦ କାଳିଶୀର ଅର୍ଥ ହେଉଛି, ଆମେ ସାଧାରଣତଃ ଗାଁ ଗଣ୍ଡାରେ ଯେଉଁ କାଳିଶୀ ମାନେ ଅଲୌକିକ ଶକ୍ତି ତା ଉପରେ ବିରାଜମାନ କରିଥାନ୍ତି ବୋଲି ଯେଉଁ ଭାବୁଛେ ଏବଂ ସେ ଅନେକ କିଛି ଅସାଧ୍ୟକୁ ସାଧନା କରିପାରନ୍ତି, ସେମିତି ଅଭିନୟ କରି ମଞ୍ଚକୁ ପ୍ରବେଶ କରୁଛନ୍ତି ମଧୁ ତ୍ରିପାଠୀ। ମାନେ ମଧୁ ତ୍ରିପାଠୀ ମଧ୍ୟ ସେଇ ନାଚିବେ, ସେଇ ନୃତ୍ୟର ମୁଦ୍ରାରେ ସମସ୍ତେ ମାଟି ଖୋଳିବାର ଅଭିନୟ କରିବେ। ଏବେ ଯଥାର୍ଥରେ କାର୍ଯ୍ୟ ଆରମ୍ଭ ହେବ ଅଭିନୟ ଦ୍ୱାରା। ବାସ୍ତବିକ ଆମର ଯେଉଁ ରିଏଲିଷ୍ଟିକ୍ ପ୍ଲେରେ, ବାସ୍ତବବାଦୀ ନାଟକରେ ଯେମିତି ହୁଏ ସେମିତି ନୁହେଁ, କେବଳ ଅଭିନୟ ଦ୍ୱାରା ମାଟି ଖୋଳିବେ, ମାଟି ବହିବେ, ମଞ୍ଚ ପୁଣି ଅନ୍ଧାର ହେବ, ଢୋଲ ସେମିତି ବାଜୁଥିବ। ଏଠି ଢୋଲ ବାଜିବାର ଅର୍ଥ ହେଉଛି କାମ ଚାଲିଛି ଏବଂ ପ୍ରଗତି କିଛି ହେଉଛି, ଏବଂ ଆଲୁଅ ଆସିଲା ବେଳକୁ ଦେଖାଯିବ ଯେ କିଛି ଗୋଟେ କାମ ହେଇଛି, ଆଶ୍ରମ ତିଆରି ହେଇଛି। କର୍ମୀ ଦୁଇ ଜଣଙ୍କୁ ଛାଡ଼ି ସମସ୍ତେ ଶୋଇଛନ୍ତି। କର୍ମୀ ଦୁଇ କହୁଛନ୍ତି, ଗୁରୁଦେବ ଗୁରୁଦେବ। ମଧୁ ସେଠି କହୁଛନ୍ତି, କୁହ, ଆଶ୍ରମର ଭିତ୍ତି ଖୋଳା ହେଲା କି ନାହିଁ? ଖୋଳୁ ଖୋଳୁ ତା ଭିତରୁ ଗୋଟାଏ କଙ୍କାଳ ବାହାରିଲାଣି ଗୁରୁଦେବ। ଏକଦା ଗୋଟାଏ ଶ୍ମଶାନ ଥିଲା ନା କ'ଣ? ଯେତେବେଳେ ସେ କହୁଛନ୍ତି, ଯେହେତୁ ସେ ବିରାଟ ପଡ଼ିଆ ଥିଲା ଏବଂ ଏଇ ପଡ଼ିଆ ଆଜିର ନୁହେଁ, କେଉଁ କାଳରୁ କେମିତି ପଡ଼ିଛି, ତେଣୁ ଖୋଲିଲା ବେଳେ ସ୍ୱାଭାବିକ ଭାବରେ ହୁଏତ କେଉଁ ମହାମାରୀରେ କି ବ୍ରିଟିଶ ଶାସନ ସମୟରେ ଇଂରେଜମାନଙ୍କ ଦ୍ୱାରା ଶହୀଦ ହେଇଥିବ, ପୋତି ଦେଇଥିବେ, ବିଭିନ୍ନ କାରଣରୁ ମୃତ୍ୟୁ ହେଇଛି ଏବଂ କଙ୍କାଳ ସେଠୁ ବାହାରିଛି। ବାହାରିଲା ପରେ ମଧୁ ତ୍ରିପାଠୀଙ୍କର ପ୍ରତିକ୍ରିୟା ହେଉଛି, ସେ କହୁଛନ୍ତି, ଏ ସମଗ୍ର ଦେଶଟା ତ ଗୋଟାଏ ଶ୍ମଶାନ, ଏଠି ମାଟି ତଳେ କ'ଣ, ମାଟି ଉପରେ ମଧ୍ୟ କଙ୍କାଳମାନେ ଶୋଭାଯାତ୍ରା କରୁଛନ୍ତି। ତେଣୁ କଙ୍କାଳର ଅର୍ଥ ହେଉଛି ନିସ୍ପୃହ, ଜୀବନ ନାହିଁ, ପରିବର୍ତ୍ତନର କାମନା ନାହିଁ, ସ୍ୱପ୍ନ ନାହିଁ, ସଂକଳ୍ପ ନାହିଁ, ନୂଆ କିଛି କରିବାର ବିଚାର ତାଙ୍କ ଭିତରେ ନାହିଁ। ଏମିତି ଗୋଟେ ସମ୍ବେଦନହୀନ ଯେଉଁ ମଣିଷ ଗୁଡ଼ାକୁ ଆମେ ଦେଖୁଛେ, ଏଗୁଡ଼ିକୁ ସେ କଙ୍କାଳ ବୋଲି ହିଁ କହୁଛନ୍ତି, ମାନେ ମଡ଼ା ବା ଶବ। ସେଠୁ କର୍ମୀ କହୁଛନ୍ତି, ତାହେଲେ କ'ଣ କରିବା ଗୁରୁଦେବ, ଏଇ ମଶାଣି ଉପରେ ଆଶ୍ରମ କରିବା? ଦୁଇ ନମ୍ବର କର୍ମୀ କହୁଛନ୍ତି, ଭୂତ ଗୋଡ଼େଇବ ସାରେ। ସେଠୁ ମଧୁ କହୁଛନ୍ତି, ସବୁ ଭୂତଙ୍କୁ ଜୀବନ୍ୟାସ ଦେବାର ମନ୍ତ୍ର ମୁଁ ଜାଣିଛି। ଏଠି ଭୂତର ଅର୍ଥ ହେଉଛି ମରିଯାଇଥିବା ଯେଉଁମାନଙ୍କ ପାଖରେ ତଥାପି ଅନେକ ଶକ୍ତି ଅଛି। ତେଣୁ ସେ କହୁଛନ୍ତି ଯେ ଏଇ ଭୂତକୁ ମୁଁ ମନ୍ତ୍ର ଦ୍ୱାରା ଜୀବନ୍ୟାସ ଦେବି, କଙ୍କାଳର ହାତରେ କିପରି ଜୀବନ ସଞ୍ଚାର କରିବାକୁ ହୁଏ ମୁଁ ଜାଣିଛି। ଏବଂ ଏଇ ଯେଉଁ କଙ୍କାଳ ତଥାକଥିତ ଆମେ କହିବା, ଏଇ ଦେଶର ମୁମୂର୍ଷୁ ମାନେ ନିର୍ବେଦ ଜଡ଼ ଜୀବନ ବଞ୍ଚୁଥିବା ସାଧାରଣ ଲୋକ, ଏଇ ସାଧାରଣ ଲୋକମାନଙ୍କୁ ସେ ଅସାଧାରଣ ବିପ୍ଳବୀରେ ପରିଣତ କରିବେ, ସେଇ ସାମର୍ଥ୍ୟ ତାଙ୍କ ପାଖରେ ଅଛି। ତେଣୁ ସେ କହୁଛନ୍ତି, ଏଠି ଏଇ କଙ୍କାଳମାନଙ୍କ ଭିତରେ ଜୀବନ ସଞ୍ଚାର କଲା ପରେ ତମେ ଦେଖିବ ପିଲାଏ, ସେଇମାନଙ୍କ ଭିତରେ ହୁଏତ ଗୋଟାଏ ମର୍ମନ୍ତୁଦ କାହାଣୀ ଲୁଚି ରହିଛି, ମାନେ ଅତ୍ୟନ୍ତ ବିଭୀଷିକାମୟ ନିର୍ମମ। ଏଇ ଯେଉଁମାନେ ଆଜି କଙ୍କାଳ ହେଇଯାଇଛନ୍ତି, ତାଙ୍କ ଭିତରେ ବାସ୍ତବିକ କୋଉ ରକମର କର୍ମ କରିବାର ସ୍ପୃହା ଥିଲା, ଦେଶ ବିଶ୍ୱ ଗଢ଼ିବାର ସଂକଳ୍ପ ଥିଲା, ସ୍ୱାଧୀନତା ସଂଗ୍ରାମର କାହାଣୀ, ବିପ୍ଳବ ଆଉ ନିର୍ଯାତନାର କାହାଣୀ। ତେଣୁ ଗୋଟାଏ କଙ୍କାଳ ଧରି ବାହାରିଛି ଯେତେବେଳେ, ତାକୁ ଫ୍ୟାଣ୍ଟାସିର ଶୈଳୀରେ ଉପସ୍ଥାପନ କରିଛନ୍ତି ନାଟ୍ୟକାର ମଧୁ ତ୍ରିପାଠୀ। ଜଣେ କାଳିସୀଙ୍କ ଭଳି ମୁଦ୍ରା କରି ଏକ କାଳ୍ପନିକ କମଣ୍ଡଳରୁ କାଳ୍ପନିକ ପାଣି ଛିଞ୍ଚିବାର ଅଭିନୟ କଲେ। ଓಂ ହଂ କଂ ଖଂ ଇତ୍ୟାଦି କାଳ୍ପନିକ ମନ୍ତ୍ର ଉଚ୍ଚାରଣ କଲେ। ହଠାତ୍ ମଞ୍ଚ ଅନ୍ଧାର ହେଲା। ପୁଣି ଆଲୋକ ଆସିଲା ବେଳକୁ ଦେଖାଯାଉଛି ନେତା ଜଣକ ବସିଛନ୍ତି, ଅନ୍ୟ ସମସ୍ତେ ଅଭିଯୋଗ କରୁଛନ୍ତି। ମାନେ ସ୍ୱାଧୀନତା ପରବର୍ତ୍ତୀ ରାଜନୀତିକ ଜୀବନର ଛଳନା ପ୍ରବଞ୍ଚନାର କଥା ଏଠି ବାସ୍ତବିକ ରାଜନୀତି ନାଁରେ କ'ଣ ଚାଲିଛି ସେଇ କଥାଟାକୁ ଏଠି ନାଟ୍ୟକାର ଉପସ୍ଥାପନ କରିବେ। ନେତା ଦୁଇ ନମ୍ବର ହସିକି କହୁଛନ୍ତି, ହା ହା, ତମେ ସମସ୍ତେ ଡରି ଚାଲି ଆସିଲ, କି ଆଶ୍ଚର୍ଯ୍ୟ କଥା। ଏକ ନମ୍ବର ନେତା କହୁଛନ୍ତି, ଆଶ୍ଚର୍ଯ୍ୟ ପରି ଆଶ୍ଚର୍ଯ୍ୟ, ଏଇଟା ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ ସାର୍। ଦୁଇ ନମ୍ବର ନେତା କହୁଛନ୍ତି, ଲୋକଟା ମନ୍ତ୍ର ଜାଣିଛି, ମଲା ଲୋକର କଙ୍କାଳ ଭିତରୁ ଗୋଟାଏ ଲୋକ ବାହାରି ଆସିଲା ସାର୍। ମାନେ ମଧୁ ତ୍ରିପାଠୀ ଯୋଉ ମନ୍ତ୍ର କମଣ୍ଡଳରୁ ପାଣି ଆଣିକି ଛିଞ୍ଚିଛି, ମାଟି ଖୋଳିଲା ପରେ ଯୋଉ କଙ୍କାଳ, ତା ଭିତରୁ ବାସ୍ତବିକ ଗୋଟେ ବ୍ୟକ୍ତି ଆସିଛି ଏବଂ ଲୋକ ନୁହେଁ ସାର୍, ଏକ ନମ୍ବର ନେତା କହୁଛନ୍ତି, ସେଇଟା ହେଉଛି ଗୋଟେ ଭୂତ ବାହାରିଲା। ସେଠୁ ଦୁଇ ନମ୍ବର ନେତା କହୁଛନ୍ତି, ଆରେ କମ୍ପ୍ୟୁଟର ଯୁଗରେ ପୁଣି ଭୂତ? ହସିକି କହିଲେ, ବୁଝିଲ ଗୋବର୍ଦ୍ଧନ ବାବୁ, ତମେ କେମିତି ପଞ୍ଚାୟତ ସମିତିର ଚେୟାରମ୍ୟାନ ହେଲ କେ ଜାଣି।
ଗୋଟେ ବୁଢ଼ା ପାଗଳା କେବେ ଗୋଟାଏ ସ୍ୱାଧୀନତା ସଂଗ୍ରାମରେ ଜେଲ୍ ଯାଇଥିଲା ବୋଲି ତା ପାଇଁ ପେନସନ ବ୍ୟବସ୍ଥା କଲୁ, ନେଲା ନାହିଁ। ସାଧାରଣତଃ ଅନେକ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଜୀବନର ଅନ୍ତିମ ଚରଣ ବେଳକୁ ଖାଇବାକୁ ପିଇବାକୁ ପାଉନାହାନ୍ତି, ଦେଶର ବ୍ୟବସ୍ଥା ହିଁ ସେମିତି ଭାବରେ ହେଇଯାଇଛି, ତ ସେମାନଙ୍କୁ ପେନସନ ଦେଇକି ବଞ୍ଚେଇ ରଖିବାର ଗୋଟେ ରକମର ପ୍ରଯତ୍ନ ହେଇଛି। ଇଏ ଗୋଟେ ରକମର ସାନ୍ତ୍ୱନା, ଯେମିତି ସେ ସମୟରେ ମାନେ ଖଟିଥିଲେ, ଜେଲ୍ ଯାଇଥିଲେ। ଇଏ ଗୋଟେ ସୁସ୍ଥ ପରମ୍ପରା ବୋଲି ମୁଁ କହିବିନି, କାରଣ ଦେଶଟାର ସମାଜ ଜୀବନ ଯେମିତି ହେବା କଥା ସେମିତି ହେଇନାହିଁ। ତେଣୁ ଯାହା ହଉ ପରବର୍ତ୍ତୀ ସମୟର ନେତାମାନଙ୍କର କୃପା ଦୃଷ୍ଟିରେ ସେମାନଙ୍କୁ କିଛି ପେନସନ ବ୍ୟବସ୍ଥା ଦିଆଯାଇଛି। କିନ୍ତୁ ସଚ୍ଚୋଟ ଲୋକ, ସଚ୍ଚୋଟ ସ୍ୱାଧୀନତା ସଂଗ୍ରାମୀ ଯିଏ ନିଜର ଶହ ଶହ ଏକର ଜମି ଦେଶ ପାଇଁ ଦାନ କରିଦେଇଛି, ସେ ସମୟର ଲକ୍ଷ ଲକ୍ଷ ଟଙ୍କା ଦେଶ ସ୍ୱାଧୀନତା ପାଇଁ ଉତ୍ସର୍ଗ କରିଦେଇଛି, ତାକୁ ତମେ ମାସକୁ 100 ଟଙ୍କା 200 ଟଙ୍କା ଦେଇକି କହିବ ଯେ ଆମେ ତୁମକୁ ବା ଏ ଦେଶ ତମକୁ ଏତିକି ଦେଲା ବୋଲି, ତେଣୁ ସେମାନେ ତାହା ଗ୍ରହଣ କରିନାହାନ୍ତି। ମଧୁ ତ୍ରିପାଠୀ ସେମିତି ଏକ ଚରିତ୍ର। ତେଣୁ ସେ ଯେଉଁ ପେନସନ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେଉଁ ପେନସନ ମିଳୁଛି ସେଇଟା ନେଲା ନାହିଁ। ଗୋଟାଏ ତମ୍ବାପଟା ସାର୍ଟିଫିକେଟ ଦେଲୁ, ମାନେ ପ୍ରଶଂସା ପତ୍ର ହିସାବରେ, ତାହା ବି ନେଲା ନାହିଁ। ପାଟବସ୍ତ୍ର ଦେଲୁ, ତାହା ବି ନେଲା ନାହିଁ। ଅଡ଼ି ବସିଛି ଗୋଟାଏ ଆଶ୍ରମ କରିବ ବୋଲି, କରୁ, ସେଇଥିପାଇଁ ତ ଗୋଟାଏ ଡର କ'ଣ, ସେ କ'ଣଟା କରିବ, ଆମେ ଯାହା ଦଉଛୁ ସେ ନଉନାହିଁ, ଆଶ୍ରମ କରି କରି ସେ କ'ଣଟା କରିବ। ତେଣୁ ଏକ ନମ୍ବର ନେତା କହୁଛନ୍ତି ଡର କ'ଣ, ଆପଣ ଚାଲନ୍ତୁ ଦେଖିବେ ସାର୍, ମାଟି ଭିତରୁ ପ୍ରତିଦିନ ଡର୍ଜନେ କଙ୍କାଳ ବାହାରୁଛନ୍ତି ଆଉ ସେଗୁଡ଼ାକୁ ସିଏ ମଣିଷ କରୁଛନ୍ତି। କି କେଲେଙ୍କାରୀ ଅବସ୍ଥା ଦେଖନ୍ତୁ ତ। ଯଦି ଏମିତି ମରିଯାଇଥିବା, ସେଇ ଆମେ ମରିଯାଇଥିବା କହିଲେ ମୁଖ୍ୟତଃ ଭାବିବା ଜରୁରୀ ଯେ ଏଇ ଯେଉଁମାନେ ଜୀବନ୍ତ ହେଉଛନ୍ତି ସେଇମାନେ ହୁଏତ ବିପ୍ଳବୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ନହେଲେ ଏଇ କପଟି ରାଜନୈତିକ ନେତାମାନଙ୍କର ଷଡ଼ଯନ୍ତ୍ରର ଶିକାର ହେଇକି ସେଠି ସେମାନେ ଶହୀଦ ହେଇଥିବେ। ଏମିତି ତିନିଟା କାରଣରୁ ହିଁ ଏମାନେ ମରିଥିବେ। ତେଣୁ ସେଇ ଲୋକମାନେ ଏବେ ଆଉଥରେ ଉଜ୍ଜୀବିତ ହେଉଛନ୍ତି। ତେଣୁ ଯଦି ଏମିତି ହୁଏ ତାହେଲେ ତ ଅନେକ ଗୁମର ଖୋଲିଯିବ ନା ବ୍ରିଟିଶ ସରକାରଙ୍କର ଏବଂ ସ୍ୱାଧୀନତା ପରବର୍ତ୍ତୀ ଏଇ ଯେଉଁ ମାନେ ଦେଶର ନେତୃତ୍ୱ ନେଇଛନ୍ତି ସେମାନଙ୍କର ସତ୍ୟତା ମଧ୍ୟ ପ୍ରକାଶ ପାଇଯିବ। ଦୁଇ ନମ୍ବର ନେତା କହୁଛନ୍ତି, ଏଠି ଜନତା କହୁଛନ୍ତି, ଏଥିରେ ଦେଶର ଅବସ୍ଥା କ'ଣ ହେବ ଦେଖନ୍ତୁ ସାର୍, ପ୍ରତିଦିନ ଗୋଟାଏ ଖୋଲା ପଡ଼ିଆ ଭିତରୁ ଯଦି 20-25 ଜଣ ମଣିଷ ଜନ୍ମ ନେବେ, ଜନସଂଖ୍ୟା ତ ହୁ ହୁ ବଢ଼ିଯିବ, ତାଙ୍କୁ ସବୁ ଚାକିରି ବାକିରି କିଏ ଦେବ ସାର୍? ଆଉ ଆପଣ ଯେମିତି ଆଶ୍ରମ, ମାନେ ଆପଣ ଯେମିତି ହଉ ସେ ଆଶ୍ରମ ବନ୍ଦ କରନ୍ତୁ। ତେଣୁ ଏଠି ବାସ୍ତବିକ ଇଏ ହେଉଛି କାଳ୍ପନିକ ସ୍ତରରେ କମଣ୍ଡଳରୁ ପାଣି ଛିଞ୍ଚିକି କଙ୍କାଳରୁ ନୂଆ ଜୀବନ ସୃଷ୍ଟି କରିବା। କିନ୍ତୁ ଆଶ୍ରମଟି ତିଆରି ହେଲେ ଅନେକ ଲୋକଙ୍କର ସ୍ୱାର୍ଥରେ ବ୍ୟାଘାତ ସୃଷ୍ଟି ହେବ। ତେଣୁ ସେଇ ଜାଗାରେ ସେ କହୁଛନ୍ତି ଯଦି ଏମିତି ଲୋକ ସେ ସୃଷ୍ଟି କରିଦିଅନ୍ତି ମରିଯାଇଥିବା ଲୋକମାନଙ୍କୁ, ତାହେଲେ ତ ସେଇମାନେ ଆଜି ଏବେ ତରୁଣ ଅବସ୍ଥାରେ ଆସିବେ, ଲୋକମାନେ ଖାଇବାକୁ ପାଇବେ ନାହିଁ, ଚାକିରି ବାକିରି ପାଇବେ ନାହିଁ, ବେକାର ହେବେ। ତେଣୁ ଆଶ୍ରମ ଗୋଟେ ବନ୍ଦ କରାଯାଉ ବୋଲି ସେ କହୁଛି। ଏକ ନମ୍ବର ଜନତା କହୁଛନ୍ତି କୁଆଡୁ ଗୋଟେ ହିମାଳୟରୁ ବୁଢ଼ା ଆସିଛି ଯେ ଇନ୍ଦ୍ରଚନ୍ଦ୍ର ମାନୁନାହିଁ, ଆମ ଅବସ୍ଥା ଯାହା ହେଲାଣି ଆଉ କହନ୍ତୁନି ସାର୍। ସେଠୁ ଏକ ନମ୍ବର ନେତା କହୁଛନ୍ତି ମୁଁ କ'ଣ କରିବି କୁହ, କିଏ ଜାଣିଥିଲା ମୂଷା ଖୋଳୁ ଖୋଳୁ ପର୍ବତ ଖୋଳାଯିବ ବୋଲି। ତେଣୁ ଏମାନେ ତ ଅଲରେଡି ମଧୁ ତ୍ରିପାଠୀକୁ ମାନେ ମହା ଯୋଉ ହିମାଳୟର ତପସ୍ୟା ଭିତରୁ ନେଇ ଆସିଛନ୍ତି, ତାଙ୍କୁ ମାର୍ଗଦର୍ଶନ କରେଇବେ, ନେତୃତ୍ୱ ନେବେ, ଦେଶ ଗଢ଼ିବା ପାଇଁ ଚେଷ୍ଟା କରିବେ। ଯଦିଓ ସେ ନେତା ହେଲେ ନାହିଁ, କିନ୍ତୁ ସେ ଯୋଉ ନୂଆ ରକମର କାର୍ଯ୍ୟଧାରା ଆରମ୍ଭ କରିଛନ୍ତି, ଆଶ୍ରମ ତିଆରି କରିକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଲୋକମାନଙ୍କୁ ମାନେ ଜାଗ୍ରତ କରିବେ, ଏଇ କଥା ସେମାନେ ପ୍ରଥମରୁ କଳ୍ପନା କରିନଥିଲେ। ଏକ ନମ୍ବର ଜନତା କହୁଛନ୍ତି ଦେଖିବେ ସାର୍, ଦିନେ ଏଇ ବୁଢ଼ା ମନ୍ତ୍ରିମଣ୍ଡଳର ସମସ୍ତଙ୍କୁ କାବୁ କରିଦେବ। ମନ୍ତ୍ରିମଣ୍ଡଳର ସମସ୍ତଙ୍କୁ କାବୁ କରିବାର ଅର୍ଥ ହେଉଛି ଏଇ ଯୋଉ ପ୍ରବଞ୍ଚନା ଛଳନା ସ୍ୱାର୍ଥ ଭିତରେ ବଞ୍ଚୁଥିବା ନେତାମାନଙ୍କର ଚରିତ୍ର ବଦଳିଯିବ ଏବଂ ଏମାନେ ସମସ୍ତେ ପ୍ରଭାବିତ ହେଇକି ଏଇ ବୁଢ଼ାର କଥା ମାନିବେ। ସେଠୁ ନେତା କହୁଛନ୍ତି ନାଇଁ ନାଇଁ, ଏଇଟା ପରା ଶାନ୍ତି ଆଶ୍ରମ, ଏଠି ସେ କଦାପି ଆମ ଭଳିଆ ଯୋଉ ନେତାମାନଙ୍କୁ ଜନତାଙ୍କୁ ପ୍ରଲୁବ୍ଧ କରି ମୋହଗ୍ରସ୍ତ କରି ରଖିବେ ନାହିଁ। ସେଠୁ ଦୁଇ ନମ୍ବର ଜନତା କହୁଛନ୍ତି ସାର୍ ଶାନ୍ତି ଆଉ ଅଛି କୋଉଠି କୁହନ୍ତୁ ତ, ସେ ଲୋକ ପାଖରେ ଖାଲି ଛୋଟ ବଡ଼ ହେଇ 1000 2000 ତ୍ରିଶୂଳ ଅଛି, ସେଇ ଭୂତମାନଙ୍କୁ ଯଦି ଗୋଟାଏ ଗୋଟାଏ ତ୍ରିଶୂଳ ଧରେଇ ଦିଏ, ତାହେଲେ ତ ରକ୍ତପାତ ହେବ, ବିପ୍ଳବ ହେଇଯିବ ସାର୍। କାରଣ ଏଠି ଭୂତ କହିବାର ଅର୍ଥ ହେଉଛି ଯେ ଏମାନେ ହେଉଛନ୍ତି ଅଶରୀରୀ, ଏଇମାନେ ହେଉଛନ୍ତି ମଣିଷମାନଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଏମାନଙ୍କୁ ଯଦି ତ୍ରିଶୂଳ ଦେଇକି ସେ ଏକ ସାମାଜିକ ସାମୂହିକ ବିପ୍ଳବ କରିବାର ପ୍ରଚେଷ୍ଟା କରିବ, ତାହେଲେ ନେତା ମନ୍ତ୍ରୀ ସାଧାରଣ ଲୋକ କ'ଣ କରିବେ? ଏମାନେ ନିଃସନ୍ଦେହ ଭାବରେ ଏଇ ନେତା ମନ୍ତ୍ରୀମାନଙ୍କର ଜୀବନ ଚାଲିଯିବ, ରକ୍ତପାତ ହେବ, ଏମିତି ଗୋଟେ ଭୟ କେବଳ କରୁଛନ୍ତି। ତେଣୁ ସେ କହୁଛନ୍ତି ବିପ୍ଳବ ହେଇଯିବ ସାର୍। ତାପରେ ଏକ ନମ୍ବର ମାନେ ନେତା ମଧ୍ୟ ସେ କହୁଛନ୍ତି, ତା ଛଡ଼ା ଜନସନ କମ୍ପାନୀର ପ୍ରଥମରେ ଯେତେବେଳେ ଆମେ କହିଥିଲେ ଯେ କର୍ଣ୍ଣାଟକର ଏକ କମ୍ପାନୀ ରବର ତିଆରି କରିବ ବୋଲି ସେ କହୁଛି, ସେ ମଧ୍ୟ ମନେ ପକାଇ ଦେଉଛି ଯେ ଜନସନ କମ୍ପାନୀର ରବର କାରଖାନାଟା ସେଇଠି ତିଆରି ହେବା କଥା। ସେମାନେ ତ ଖ୍ରୀଷ୍ଟିଆନ ଲୋକ ସାର୍, ଯଦି ତ୍ରିଶୂଳ ଦେଖି ପୁଣି ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ଆରମ୍ଭ କରିଦିଅନ୍ତି, ଆମ ଅବସ୍ଥା ବୁଝୁଥିବ ତାପରେ କ'ଣ ହେବ। ଯେହେତୁ କୁହାହେଇଛି ଯେ ସେଇ କମ୍ପାନୀ ପାର୍ଟି ପାଇଁ ପଇସା ଦେଇଦେଇଛି ଯେ ଏଠି ସେ ଫ୍ୟାକ୍ଟ୍ରି ତିଆରିବ, ରବର ଫ୍ୟାକ୍ଟ୍ରି ତିଆରି କରିବ, ଗୋଟେ ରକମର ଚାନ୍ଦା ଦେଇଦେଇଛି। ତେଣୁ କୌଣସି ରକମର ଅନ୍ୟାୟ ଅନୀତି ଯାହା କିଛି କରିବ, ସେ କଦାପି ସେଇ ଯେଉଁ ପାର୍ଟିର ଲୋକମାନେ ବା ସରକାର ତାଙ୍କୁ ବିରୋଧ କରିବେ ନାହିଁ। ସେଠୁ ନେତା ଏକ ନମ୍ବର କହୁଛନ୍ତି ନା ଦଙ୍ଗା, ମଧୁ ତ୍ରିପାଠୀ କହିଛନ୍ତି ସେଇଟା ଶାନ୍ତି ଆଶ୍ରମ କରାହେଉଛି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ମାନେ ସେଠି କୌଣସି ରକ୍ତପାତ ବିପ୍ଳବ ସବୁ ହେବନି। ସେଠୁ ଦୁଇ ନମ୍ବର ଜନତା କହୁଛନ୍ତି ପ୍ରଶ୍ନ ଉଠୁନି ସାର୍, ଶହ ଶହ ଲୋକ ମୃତାହତ ହେବେ, ହଜାର ହଜାର ଘରବାଡ଼ି ପଡ଼ି ନାରଖାର ହେଇଯିବ। ପୁଣି ନେତା ଦୁଇ ନମ୍ବର କହୁଛନ୍ତି ତାହେଲେ କ'ଣ ମୋତେ କ'ଣ କରିବାକୁ ପଡ଼ିବ? ଦେଶରେ ଏପରି ଅବସ୍ଥାକୁ ସମ୍ଭାଳିବା ପାଇଁ କ'ଣ ପରମ୍ପରା ଅଛି? ଆମକୁ ଯେକୌଣସି ମତେ ପାରମ୍ପରିକ ରୀତିରେ ଏହି ସମସ୍ୟାର ସମାଧାନ କରିବାକୁ ପଡ଼ିବ। ତେଣୁ ମଧୁ ତ୍ରିପାଠୀକୁ କଳେ ବଳେ କୌଶଳେ ସେମାନେ ନିୟନ୍ତ୍ରିତ କରିବେ, ଶୃଙ୍ଖଳିତ କରିବେ, ଯେମିତି ତାଙ୍କର ନିୟନ୍ତ୍ରଣ ଭିତରୁ ସେ ବାହାରକୁ ନ ଯାଉ। ଏଇ ଯେଉଁ ଭୂତମାନଙ୍କୁ ସେ ହାତରେ ତ୍ରିଶୂଳ ଧରେଇକି ଏ ରାଷ୍ଟ୍ରର ବିରାଟ ପରିବର୍ତ୍ତନ କରିବାକୁ ଯେଉଁ ପ୍ରୟାସ କରୁଛି, ତାହା ସେ କରି ନପାରୁ ବୋଲି ସେମାନେ ଚିନ୍ତା କରୁଛନ୍ତି। ସେଠୁ ଏକ ନମ୍ବର ଜନତା କହୁଛନ୍ତି ଏସବୁ ଘଟଣାରେ ଆପଣ ଚିନ୍ତିତ ହେଇ ପଡ଼ିବା କଥା। ରାଜ୍ୟରେ ଯେତେବେଳେ ସାମ୍ପ୍ରଦାୟିକ ଦଙ୍ଗା ହେବ, ମରୁଡ଼ି ପଡ଼ିବ, ମହାମାରୀ ହେବ, ଆପଣ କ'ଣ ଚିନ୍ତିତ ହେବା କଥା? ଦୁଇ ନମ୍ବର ଜନତା ବି କହୁଛନ୍ତି କିନ୍ତୁ ତା ପୂର୍ବରୁ ଆପଣ ଥରେ ସେ ଜାଗାଟା ବୁଲି ଆସନ୍ତୁ ସାର୍, ଖାଲି ଶାନ୍ତି ଆଶ୍ରମ ହେବ ବୋଲି କହିଦେଲେ ତ ଶାନ୍ତି ଆସିବନି। ଦୁଇ ନମ୍ବର ନେତା ମଧ୍ୟ କହୁଛନ୍ତି ମୁଁ ଭାବିଥିଲି ଏକାବେଳେ ସରି ମୁଁ ଭାବିଥିଲି ଏକାଥରେ ଉଦ୍ଘାଟନ କଲାବେଳକୁ ଯାଇଥାନ୍ତି। ଠିକ୍ ଅଛି, ତମେ ପୋଲିସର ବ୍ୟବସ୍ଥା କର, ମୁଁ ଆଶ୍ରମ ପରିଦର୍ଶନ କରିବାକୁ ଯିବି। ସେଠି ସବୁ ନିରାପଦ ତ? କେତେ ପୋଲିସ ବ୍ୟବସ୍ଥା କରିବାକୁ ହେବ? ସେଠୁ ଜନତା କହୁଛନ୍ତି ଆପଣ ପ୍ରଥମେ ଚାଲନ୍ତୁ, ଆମେ ଯାହା ଭାବୁଛୁ ସାମ୍ପ୍ରଦାୟିକ ଦଙ୍ଗା କଥା ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଯିବଣି, ପ୍ରଧାନମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଚିନ୍ତା କରିବେଣି, ତେଣୁ କେନ୍ଦ୍ରରୁ ମିଲିଟାରୀ ଫୋର୍ସ ମଧ୍ୟ ଆସିଥାଇ ପାରନ୍ତି, ସାର୍ ଚାଲନ୍ତୁ। ଏବଂ ଏମାନେ ଯାଉଛନ୍ତି ଶାନ୍ତି ଆଶ୍ରମର ଯେଉଁ ମାଟି ଖୋଳା ଚାଲିଛି, ନିଅଁ ଖୋଳା ଚାଲିଛି, ସେଇ କାର୍ଯ୍ୟକ୍ରମ ଦେଖିବା ପାଇଁ। ଏବଂ ଜନତା ତାଙ୍କୁ କହିଦେଇଛନ୍ତି ଯେ ଏ କଥା ଏଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି ଏବଂ ମିଲିଟାରୀ ମଧ୍ୟ ଆସିଲେଣି, କାଳେ ସେଠି ଦଙ୍ଗା ହେବ। ଦଙ୍ଗା କ'ଣ ପାଇଁ ନା ସେମାନେ ଯେଉଁ ରକମର ବିପ୍ଳବର ସାଧନା କରୁଛନ୍ତି, ଯେଉଁ ଭୂତମାନଙ୍କ ହାତରେ ତ୍ରିଶୂଳ ଧରାଇ ଦେଇଛନ୍ତି ଏବଂ ଗୋଟେ ଖ୍ରୀଷ୍ଟିଆନ ଯେହେତୁ ଅନ୍ୟ ସମ୍ପ୍ରଦାୟ ଅନ୍ୟ ଧର୍ମର ତଥାକଥିତ ଲୋକମାନେ ଏଠି ଆସିବେ, କାଳେ ଦୁଇ ଜଣଙ୍କ ଭିତରେ ଧର୍ମକୁ ଆଖି ଆଗରେ ରଖି ଏମାନେ ଯଦି ଅତ୍ୟନ୍ତ କଟ୍ଟରପନ୍ଥୀ ହେଇଥିବେ ତାହେଲେ ସଂଘର୍ଷ ମଧ୍ୟ ହେଇପାରେ। ଏଇ ଭୟରେ ସେମାନେ ଯାଉଛନ୍ତି ସେଇ ଶାନ୍ତି ଆଶ୍ରମକୁ ପରିଦର୍ଶନ କରିବା ପାଇଁ। ଆଜି ଏତିକି ଥାଉ, କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ପରବର୍ତ୍ତୀ କ୍ଲାସରେ ଆମେ ଆଗକୁ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିବେ। ନମସ୍ତେ, ଧନ୍ୟବାଦ।